ଏଇ ଯେଉଁ ଗୋଟେ ପ୍ଲାକାର୍ଡ ଲେଖିକି ଦିଆହେଇଛି, ପଟ୍ଟା ନାହିଁ ତ ଭୋଟ ନାହିଁ, ଏକଥା କାହିଁ ଲେଖିଲେ? ଗଲା ମ୍ୟୁନିସିପାଲିଟି ନିର୍ବାଚନ ବେଳେ, ବିଧାନସଭା ନିର୍ବାଚନ ବେଳେ ଯେଉଁ ବିଧାୟକ ପ୍ରାର୍ଥୀ, ଯେଉଁ କର୍ପୋରେଟର ପ୍ରାର୍ଥୀ ଆସିଥିବେ, ଆପଣ ତାଙ୍କୁ କହିଥିବେ, ଦେଖ ଆମେ ଏଇ ଅବସ୍ଥାରେ ଅଛୁ, ଆମକୁ କେମିତି ଭୋଟ ଦେବୁ, ଆମକୁ କ'ଣ କରିବ? ସେମାନେ କହିଥିବେ, ଭୋଟ ଦିଅ, ମୁଁ କର୍ପୋରେଟର ହେଲେ କି ମୁଁ ବିଧାୟକ ହେଲେ ତମର ପଟ୍ଟା ନିଶ୍ଚୟ ଦିଆହେବ। ଏଇଥିପାଇଁ କୁହାଯାଇଥିବ। ସେଇ କଥା କହିଥିଲେ ବୋଲି ଯେହେତୁ ସେ ଦେଇନାହାନ୍ତି, ଆପଣ କହୁଛନ୍ତି ଏଥର ଭୋଟ ପଟ୍ଟା ନଦେଲେ ଭୋଟ ନାହିଁ। ଠିକ କଥା କହୁଛନ୍ତି। ଏଇ ଯେଉଁ ଭୋଟ ଆପଣ ଦେଲେ କେମିତି? ଆପଣ ଯଦି ଏଠିକାର ଲୋକ ନୁହନ୍ତି, ଆପଣଙ୍କର ଯଦି ଏଠି ଜାଗା ଉପରେ ହକ୍ ନାହିଁ, ତାହେଲେ ସେମାନେ ଆପଣଙ୍କୁ ଭୋଟର କରୁଥିଲେ କାହିଁକି? ଯେଉଁଦିନ ଭୋଟର କଲେ, ଏଠି ଭୋଟର ହେଲା ପରେ ଏ ଅଞ୍ଚଳର ବାସିନ୍ଦା ହେଇଗଲେ ଆପଣମାନେ। ତେଣୁ ଆପଣମାନଙ୍କୁ ସେ ଜାଗା ଦେବାକୁ ବାଧ୍ୟ। ତେଣୁ ଯଦି ନ ଦେଉଛନ୍ତି, ପ୍ରବଞ୍ଚନା କରୁଛନ୍ତି। ଧର ଏଠି ଯିଏ କର୍ପୋରେଟର ହେଇଛନ୍ତି, ଆପଣମାନଙ୍କୁ ଆମେ ଆସିବା କଥା ନୁହଁ, ସେ ଆପଣମାନଙ୍କୁ ଡାକିକରି ମିଟିଂ କରିକରି ସେ ସରକାରକୁ କହନ୍ତେ, ମୋ ବସ୍ତି ବାସିନ୍ଦାମାନଙ୍କୁ ଯଦି ତମେ ପଟ୍ଟା ନ ଦେବ, ତମକୁ ଆମେ ସମର୍ଥନ କରିବୁ ନାହିଁ। ସେ ଆନ୍ଦୋଳନ କରନ୍ତେ। ତା ନ କରି ଥରେ ଭୋଟ ପାଇକରି ଗଲାବେଳେ ପରେ ଆପଣମାନେ ଯେତେବେଳେ ଏକାଠି ବସୁଛନ୍ତି ଗୋଟେ ପ୍ରତିବାଦ କରିବା ପାଇଁ, ସିଏ କହୁଛି ଏଠି ଆମେ ସଭା କରେଇ ଦେବୁନି। ଇଏ କୋଉ ଭଳିଆ କଥା ଇଏ? ତମେ ପୁରା ଲୋକ ପ୍ରତିନିଧି, ତମେ ପୁରା ଭୋଟ ନେଇଥିଲ, ପୁଣି 5 ବର୍ଷ ପୁରିଗଲା ପରେ ପୁଣି ଭୋଟ ପାଇଁ ଆସିବ, ଏକଥା କହୁଛ କେମିତି? ତେଣୁ ଯୋଉ କଥାଟା କହୁଛନ୍ତି ଯେ ଏଠି ଯଦି ଆପଣମାନେ ରହୁଛନ୍ତି, ଛୁଆ ପିଲା ଧରିକରି ଅନ୍ୟର ଘର କାମ କରୁଛନ୍ତି, କାହାର କୋଠା ତିଆରି କରୁଛନ୍ତି, କାହାର ଘରେ ରୋଷେଇ କରିଦେଉଛନ୍ତି, କାହାର ବାସନ ମାଜି ଦେଉଛନ୍ତି, ଏଇସବୁ କାମ କରିବା ପାଇଁ ଯେତେବେଳେ ଆପଣମାନେ ରହୁଛନ୍ତି, ଦୁଇ ପଇସା ରୋଜଗାର କରିବେ, ପିଲାମାନଙ୍କୁ ପୋଷିବେ, ସହକାରେ କରୁନାହାନ୍ତି। ତେଣୁ ଏକଥା ଯେତେବେଳେ କରୁଛନ୍ତି, ଆପଣମାନଙ୍କର ଆବଶ୍ୟକତା ଅଛି। ଆପଣମାନଙ୍କୁ ଛାଡ଼ିକରି ସହର ଲୋକ ଚଳିପାରିବେ ନାହିଁ। ତେଣୁ ଆପଣମାନଙ୍କଠୁ କାମ ଆଦା କରିବେ, ସବୁ କଥା କରିବେ, ସେବା ନେବେ, ଆପଣମାନଙ୍କୁ ସ୍ଥିର ଭାବରେ ରହିବା ପାଇଁ ଜାଗା ଖଣ୍ଡେ ଦେବେନି? ଏ ତ ଗଣତନ୍ତ୍ରର ଚରିତ୍ର ନୁହଁ। ତେଣୁ ଏକଥାକୁ ଯେଉଁମାନେ ନ ବୁଝିଛନ୍ତି, ସେମାନେ ବୁଝିବା ଉଚିତ। ତେଣୁ ଆପଣମାନଙ୍କୁ ମୋର କହିବା କଥା ସେଇଥିପାଇଁ, ଯେହେତୁ ଆପଣମାନେ ଏଠି ଅଛନ୍ତି, ଭୋଟର ହେଇଛନ୍ତି, ଭୋଟ ଦଉଛନ୍ତି, ଯଦି ଭୋଟର ହେଲେ ଏ ଅଞ୍ଚଳର ଅଧିବାସୀ, ସ୍ଥାୟୀ ଅଧିବାସୀ ଆପଣମାନେ ଯଦି ଯୋଉଠି ରହୁଛନ୍ତି, ସେ ଜାଗା ଖଣ୍ଡକ ଆପଣଙ୍କର ନୁହଁ, ସରକାର ସେ ଆପଣମାନଙ୍କୁ ସେ ଜାଗା ଖଣ୍ଡକ ଦେବା କଥା। ଯଦି ସିଏ ଜାଗା ଦେବାରେ ଅସୁବିଧା ହେଉଛି, ଆଉ ପାଖାପାଖି ଅଞ୍ଚଳରେ ଗୋଟିଏ ଜାଗା ନେଇକରି ଆପଣମାନଙ୍କୁ ସେଇଠି ଥଇଥାନ କରିବା କଥା। ଏବଂ ଏଥିପ୍ରତି ମଧ୍ୟ ସରକାର ବିଧାନସଭାରେ ଆଇନ କରିସାରିଛନ୍ତି। ଆଇନ କରୁଛନ୍ତି, ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଏଇଟା ଅତ୍ୟନ୍ତ ସରକାରଙ୍କ ପକ୍ଷେ ଗର୍ହିତ କାମ। ତେଣୁ ଆପଣଙ୍କ କର୍ପୋରେଟରକୁ ଆପଣ କୁହନ୍ତୁ ଯେ ଆପଣ ଭୋଟ ବେଳେ କଥା କହିଥିଲେ, ଆଜି ଏତେ ଦିନ ହେଲା ଆପଣ କାହିଁ କିଛି କରୁନାହାନ୍ତି? ଆପଣ ଚାଲନ୍ତୁ, ଆମେ ଆପଣଙ୍କ ସାଙ୍ଗରେ, ଆପଣ ନେତୃତ୍ୱ, ଚାଲନ୍ତୁ ଯିବା, ଆମେ ସେକ୍ରେଟାରୀରେ ଚଢ଼ଉ କରିବା, ଚାଲନ୍ତୁ ଆମେ ଯିବା ମୁଖ୍ୟମନ୍ତ୍ରୀଙ୍କ ଯିବା, କାହିଁ ଏ ଜାଗା ଦିଆ ହଉନି? ସିଏ ଆପଣଙ୍କ ନେତୃତ୍ୱ ନିଅନ୍ତୁ। ସେ ନେତୃତ୍ୱ ନ ନେଇକରି ଓଲଟା କହୁଛନ୍ତି ଯେ ସରକାର ବିରୁଦ୍ଧରେ ତମେ ଆନ୍ଦୋଳନ କରିପାରିବନି, ସଭା କରିପାରିବନି। ଏଇଟା ଠିକ ନୁହଁ। ଯୋଉଟା ତାଙ୍କର ଦାୟିତ୍ୱ ସେ କରୁନାହାନ୍ତି। ଯେ ମ୍ୟୁନିସିପାଲ କର୍ପୋରେସନ ଯେ ଚେୟାରପର୍ସନ, ଯେ ମେୟର ଅଛନ୍ତି, ସିଏ ଏଇ ଭୁବନେଶ୍ୱରର ବସ୍ତି ବାସିନ୍ଦା ଯେଉଁ ସହର ବାସିନ୍ଦା ଯେତେ ଅଛନ୍ତି, ଟିକସ ନେଇକରି ସେ ରାଜା ଭଳିଆ ଜୀବନଯାପନ କରୁଛନ୍ତି। କିନ୍ତୁ ପ୍ରଜା ଭଳିଆ ଯେଉଁମାନେ ତାକୁ ଭୋଟ ଦେଇକରି କରେଇଛନ୍ତି, ସେମାନଙ୍କ କଥା ସେ ନ ବୁଝନ୍ତି, ସେ ତାଙ୍କ ଦାୟିତ୍ୱର ଖିଲାପ କରୁଛନ୍ତି। ତେଣୁ ଏଇଥିପାଇଁ ଆପଣମାନଙ୍କ ଦାବିକୁ ମୁଁ ସମର୍ଥନ କରୁଛି ଏବଂ ସରକାର ଏ କଥା ବୁଝନ୍ତୁ। ଆପଣଙ୍କୁ ଜମି ଦେଇକରି ଦୁଇଟା କଥା, ଜଣଙ୍କ ନାଁରେ ଖଣ୍ଡେ ଜମି ନହେଲେ ତାକୁ ସରକାରୀ ଟଙ୍କା ଦେଇହେବ ନାହିଁ, ଏଇଟା ହେଉଛି ନିୟମ। ସେଥିପାଇଁ ଓଡ଼ିଶା ସରକାର ଗୋଟେ ଆଇନ କଲେ, ଯୋଉଠି ଯେଉଁମାନେ ଝୁମ୍ପୁଡ଼ି ଘର କରିକି ରହିଛନ୍ତି, ସେଇ ଜାଗା ଖଣ୍ଡିକ ତାଙ୍କ ନାଁରେ କରିଦିଆଯିବ, ଲିଜ୍ ଦିଆଯିବ। ସେ ଥରେ ଲିଜ୍ ପାଇଲେ ସରକାର, କେନ୍ଦ୍ର ସରକାରଙ୍କର ଆର୍ଥିକ ସାହାଯ୍ୟ, ରାଜ୍ୟ ସରକାର ଆର୍ଥିକ ସାହାଯ୍ୟକୁ ନେଇକରି ସେ ସେଠି ଘର ଖଣ୍ଡେ କରିପାରିବ ଏବଂ ତା ଦେହରେ ଅଧିକ ପଇସା ଦରକାର ହେଲେ ସେ ବ୍ୟାଙ୍କରୁ ଋଣ ନେଇକରି ମଧ୍ୟ ଘର ଖଣ୍ଡେ କରିବ। ଏଥିପାଇଁ ଆଇନ ହେଇଛି। ସେଇଟାକୁ ବର୍ତ୍ତମାନ ଦି ଭାଗ କରିକିରି କହୁଛନ୍ତି, ଯୋଉଠି କର୍ପୋରେସନ ଅଛି ସେଠି ଏଇଟା କରାଯିବନି, ଯୋଉଟା ଆମର ନଗର ଘୋଷଣା ହେଇଛି। ଯୋଉଠି ମ୍ୟୁନିସିପାଲିଟି NAC ଅଛି ସେଠି କରିବ। ଏଇଟା ଠିକ ଦି ପ୍ରକାର ହେବା କଥା ନୁହଁ। କୌଣସି ମତେ ବସ୍ତିରେ ରହୁଥିବା ଲୋକମାନଙ୍କ ପାଇଁ ସ୍ଥାୟୀ ଭାବରେ ବସବାସ କରିବା ପାଇଁ ଖଣ୍ଡିଏ ଛୋଟିଆ ଜାଗା ଦେବା କଥା ଏବଂ ସରକାରୀ ସାହାଯ୍ୟରେ ଘର କରିଦେବା। ଏବେ ଦେଖାଯାଉଛି କେତେ ସରକାର ନାହିଁ, ଆମେ ଘରେ କରିଦେବୁ, ତେମେ ଆସ କରନ୍ତି। ଯେଉଁ ସବୁ ମହଲା ମହଲା କୋଠା ଘର କରୁଛି, କହୁଛି ଏଇଠି ଆସିର। ଆରେ ସେଠିକି ଯିଏ ଯାଉଛନ୍ତି, ସେଠି ଲାଇଟ୍ ନାହିଁ, ସେଠି ପାଣି ନାହିଁ, ସେଠି ପାଇଖାନା ଗଲାବେଳକୁ ସୁବିଧା ନାହିଁ, ସେଠି ଅନ୍ୟ କୌଣସି କାମ ନାହିଁ ଏବଂ ଏମିତିଆ ଘର କରିଛନ୍ତି, ତା ଭିତରେ ଜଣେ ଲୋକକୁ ବ୍ୟତୀତ ଗୋଟେ ଲୋକ ତାର ସ୍ତ୍ରୀ କି ଦୁଇଟା ପିଲା ନେଇକି ସେଠି ରହିବାର ସୁବିଧା ନାହିଁ। ଏମିତି କ'ଣ ହୁଏ? ତେଣୁ ଅବସ୍ଥା ଦେଖିକିରି ବ୍ୟବସ୍ଥା କରିବା କଥା। ଆପାର୍ଟମେଣ୍ଟ କରିକିରି ମଲ୍ଟି ଷ୍ଟୋରି ବିଲ୍ଡିଂ କରିକି ରଖିବା କଥା, ମନା ନାହିଁ। କମ୍ ଜାଗା ଦରକାର ହେବ, ବେଶୀ ଲୋକ ରହିବେ, କିନ୍ତୁ ଲୋକ ରହିଲା ଭଳିଆ ଘର କରିଦେଲେ ତ ହେବ। ଗୋଟିଏ ପରିବାର ରହିବ ଅନ୍ତତଃ 5 ଜଣଙ୍କ ପାଇଁ, ସ୍ୱାମୀ ସ୍ତ୍ରୀ ତାର 3ଟା ପିଲା, ଏତିକି ରହିଲା ଭଳି 2ଟା ରୁମ୍ ତ ଦରକାର। ସେ 2ଟା ରୁମ୍ ସାଙ୍ଗରେ ଗୋଟେ ପାଇଖାନା ଦରକାର, ଗୋଟେ ଟିକେ ଛୋଟିଆ ରୋଷେଇ ଘର ଦରକାର। ଏତିକି ନହେଲେ ଗୋଟେ ପରିବାର ରହିବ କେମିତି? ଇଏ ବୁଦ୍ଧି କ'ଣ ତାଙ୍କୁ ଦିଆଯାଉନି? କିନ୍ତୁ ସରକାରୀ ରାଜକୋଷରୁ କୋଟି କୋଟି ଟଙ୍କା ଆଣିକିରି ଏମିତି ଘର କରି ବସ୍ତି ବାସିନ୍ଦା ନାଁରେ ଆଣିବ, ତାକୁ ଠିକଣା ଭାବରେ ଘର କରି ନ ଦେଇକିରି ତା ଦେହରୁ କୋଟି କୋଟି ଟଙ୍କା ଦୁର୍ନୀତି କରି ଖାଇବ, ଇଏ ତ ପାପାଚାର। ତେଣୁ ଏଇ ପାପିଷ୍ଠମାନଙ୍କୁ ଜବାବ ଦେବା ପାଇଁ ଆପଣମାନେ ଏକାଠି ହେବାର ଆବଶ୍ୟକତା ଅଛି ଏବଂ ଯେଉଁ ସଂସ୍ଥାମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କୁ ଆପଣମାନେ ସର୍ବାନ୍ତକରଣରେ ସାହାଯ୍ୟ କରନ୍ତୁ, ଏକାଠି ହୁଅନ୍ତୁ। ବିଡ଼ାଇ ଦାନ୍ତ କାଠି ରହିଲେ ତାକୁ କେହି ଭାଙ୍ଗି ପାରିବେନି। ଦାନ୍ତ କାଠି ବିଡ଼ା ଭିତରୁ ଖଣ୍ଡେ ଦାନ୍ତ କାଠି ଟାଣିକି ଆଣିଲେ ଦାନ୍ତ ସେ ଯିବ ଚାଲି ନର୍କକୁ ଫୋପାଡ଼ିବ। ସେଇଥିପାଇଁ ସଂଗଠନ ଦରକାର, ଏକତା ହେବା ଦରକାର। ଆପଣମାନେ ସମ୍ମିଳିତ ଭାବରେ ଏକାଠି ହେଇକି ସ୍ୱର ଉତ୍ତୋଳନ କଲେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ଏବଂ ଯେଉଁମାନେ ଶୀତତାପ ନିୟନ୍ତ୍ରିତ ଘରେ ରହୁଛନ୍ତି, ଯେଉଁମାନେ ଏସି ଗାଡ଼ିରେ ଯିବା ଆସିବା କରୁଛନ୍ତି ଏବଂ ଯେଉଁମାନେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି କି ତାଙ୍କ ରୋଜଗାର ଅଛି, ସେ ଲୋକମାନେ ଗରିବ ଲୋକର ନିଶ୍ୱାସ କେମିତି ଅସୁବିଧାକୁ ବୁଝିପାରିବେନି। ତାକୁ ବୁଝେଇ ଦେବାକୁ ହେଲେ ଆପଣମାନେ ସଂଗଠିତ ହେବା ଦରକାର, ସଂଗଠିତ ଭାବରେ ସ୍ୱର ଉତ୍ତୋଳନ କରିବା ଦରକାର। ଯଦି ଆଜି ଭୁବନେଶ୍ୱରରେ ଯେତେ ଲୋକ ବସ୍ତି ବାସିନ୍ଦା ଅଛନ୍ତି ସମସ୍ତେ ଯଦି ଏକାଠି ହେଇକି ନିୟମ କରିବେ, ଆମେ କୌଣସି କାମ ଧନ୍ଦା କରିପାରିବୁନୁ, ଭୁବନେଶ୍ୱର ରହୁଥିବା ଲୋକମାନେ ଚଳିପାରିବେ ତ? ଭୁବନେଶ୍ୱର ସହରରେ କୋଠା ଘର ତିଆରି ହେଇପାରିବ ତ? ରାଜଧାନୀ ନିର୍ମାଣ ହେଇପାରିବ ତ? ହକି ଟିମ୍ର ଖେଳାଳିମାନଙ୍କ ପାଇଁ ଏ ରଙ୍ଗ ବେରଙ୍ଗର ରାସ୍ତା ରଙ୍ଗ କିଏ କରୁଛି? ଯେଉଁ ମୁଖ୍ୟ ରାସ୍ତା ମାନେ ରଙ୍ଗ ହେଉଛି, ସେ ଆପଣମାନଙ୍କ ଭିତରୁ ଯାଇକି ଲୋକ ରଙ୍ଗ କରୁଛନ୍ତି ନା ଆଉ କାହିଁ କରୁଛନ୍ତି? ନା ପେଟ ପୋଷିବା ପାଇଁ ଆପଣଙ୍କୁ ଟଙ୍କାଟା ମିଳିବ, ମଜୁରୀ ମିଳିବ। ତ ଇଏ କଥା କିଛି ଲୋକଙ୍କର ମନୋରଞ୍ଜନ ପାଇଁ ସରକାର ପାଣି ଭଳିଆ ପଇସା ଖର୍ଚ୍ଚ କରିବେ, ନିଜ ରାଜ୍ୟର, ନିଜ ଅଞ୍ଚଳର, ନିଜେ ଭୋଟ ଦେଇକି ଗାଦିରେ ବସେଇଥିବା ଲୋକମାନେ ଏଇଭଳି ଅବସ୍ଥାରେ ରହିବେ, ଏଇଟା ଆଦୌ ସ୍ମରଣୀୟ ଉଚିତ ନୁହେଁ। ଏବଂ ଏକଥା ଯେଉଁ ସରକାର ନ ବୁଝୁଛନ୍ତି, ସେ ସରକାରକୁ ବୁଝେଇ ଦେବା ପାଇଁ ଆପଣମାନେ ଏକାଠି ହୁଅନ୍ତୁ, ସମ୍ମିଳିତ ହୁଅନ୍ତୁ ଏବଂ ସରକାର ଡରିକିରି ଆପଣଙ୍କ ପାଖକୁ ଆସି ଅବଶ୍ୟ ଏ ସମସ୍ୟା ବୁଝିବେ, ଏତିକି ଆଶା କରି ମୁଁ ରହୁଛି। ଏବଂ ଏ ସମସ୍ୟା ସହିତ ମୁଁ ଆପଣଙ୍କ ସହିତ ସବୁବେଳେ ସାମିଲ ହେବି, ଯେତେବେଳେ ଦରକାର ପଡ଼ିଲେ ମୁଁ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବି। ଏତିକି କହି ଆପଣଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।